ବନ୍ଧୁ, ଭାରତ ତୃତୀୟ ଟି-20 ହାରିବା ପରେ ଚତୁର୍ଥ ଟି-20 ପାଇଁ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକା ସାଥିରେ ତିନି ଜଣଙ୍କୁ ବଦଳାଇଛନ୍ତି ସୂର୍ଯ୍ୟକୁମାର। ଅଷ୍ଟ୍ରେଲିଆ ଠାରୁ ଜିତିବା ପାଇଁ ସୂର୍ଯ୍ୟକୁମାର ପୂରା ମନ ବଦଳାଇଛନ୍ତି। ଚାଲନ୍ତୁ ଜାଣିବା କିଏ କିଏ ଖେଳିବେ ଆଉ କିଏ କିଏ ବାହାରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି-20 ପାଇଁ ଆଜି ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବାକୁ ଯାଉଛି, ଯେଉଁଥିରେ ଜିତିବା ପାଇଁ ଭାରତକୁ ନିହାତି ଜରୁରୀ ଅଟେ। ଏହି ମ୍ୟାଚ୍ ସନ୍ଧ୍ୟା 7 ଘଟିକା ସମୟରେ ଆରମ୍ଭ ହେବ। ଯଦି ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ବିଜୟ ହାସଲ କରିଲା, ତାହେଲେ ସିରିଜ୍ 2-2 ହୋଇ ରହିଯିବ। ଏହା ଆମମାନଙ୍କ ପାଇଁ ବହୁତ ଖରାପ ହେବ। ଏକଥା ସୂର୍ଯ୍ୟକୁମାର ବି ଜାଣିଛନ୍ତି। ସେଇଥିପାଇଁ ସୂର୍ଯ୍ୟକୁମାର ଭାରତର କମଜୋରିକୁ ଜାଣି ସେ ପ୍ଲେଇଂ 11 ବଦଳାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜୟସ୍ୱାଲ ଜାଗାରେ ଈଶାନ କିଶାନ ଖେଳିବେ। ଭାରତର ଓପନର ଯୋଡ଼ି ଈଶାନ କିଶାନ ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ଓପନିଂ ପାଇଁ ଦାୟିତ୍ୱ ଦିଆଯାଇଛି। ନମ୍ବର 3ରେ ଆସିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। 4 ନମ୍ବରରେ ଆସିବେ ତିଲକ ବର୍ମା। 5 ନମ୍ବରରେ ଖେଳିବେ ଶିବମ ଦୁବେ। ନମ୍ବର 6ରେ ମଇଦାନକୁ ଆସିବେ ଧୂଆଁଧାର ବ୍ୟାଟିଂ କରୁଥିବା ଖେଳାଳି ରିଙ୍କୁ ସିଂ। 7 ନମ୍ବର ଓ 8 ନମ୍ବରରେ ଆସିବେ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ। ପେସ୍ ବୋଲର ପାଇଁ ରହିଛନ୍ତି ଆବେଶ ଖାନ, ଆର୍ଶଦୀପ ଏବଂ ଶାର୍ଦୁଲ ଠାକୁର। ଦର୍ଶକ ବନ୍ଧୁ, ସତରେ ସୂର୍ଯ୍ୟକୁମାର ଚତୁର୍ଥ ଟି-20 ପାଇଁ ଏକ ଖତରନାକ ସ୍କ୍ୱାଡ୍ ତୟାର କରିଛନ୍ତି।